ବାର୍ଷିକ ଉତ୍ସବ 2025 କୁଲିହାରିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁଲିହାରିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ସୁନାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଏବିଓ ମୀନ ଦାସ ଓ ଗୋଲାମୁଣ୍ଡା ବ୍ଲକ ଶିକ୍ଷକ ସଂଘର ସଭାପତି ଶ୍ରୀ ମାନବ ବିଶ୍ୱଜିତ ନେଗୀ, ସମ୍ମାନିତ ଅତିଥି ବୃନ୍ଦାବାହାଲ ସିଆର୍ସି କ୍ଷୀରାବ୍ଧି ତନୟା ମିଶ୍ର, ଟେମିରି ସିଆର୍ସି ବିନୋଦ ପାଣିଗ୍ରାହୀ, ଦେକୋଟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଲାରାମ ଟୋଲଟିଆ, ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମ କୁମାର ସେନାପତି, ଚେୟାରପର୍ସନ ଗଜାନନ ଅଧିକାରୀ କ୍ଷୀର ନାୟକ, ପ୍ରତା ରୁଦ୍ରଦେବ ତାଣ୍ଡି ପ୍ରମୁଖଙ୍କୁ ମଞ୍ଚାସୀନରେ ପ୍ରଦାନ କରି ଉପଢୌକନ ପ୍ରଦାନ କରିଥିଲେ। ଏହାପରେ ଅନ୍ୟପକ୍ଷରେ ଉପସ୍ଥିତ ଅତିଥି ଭାବେ ଜନକଲ୍ୟାଣ ସାମ୍ବାଦିକ ସଂଘର ସମ୍ପାଦକ ସରୋଜ କୁମାର ମୁଣ୍ଡ, ଉପସଭାପତି ପୀତାମ୍ବର ବେହେରା, କୃଷ୍ଣ ମହାନନ୍ଦ, ଭୋଜରାଜ ମଙ୍ଗରାଜଙ୍କୁ ସମ୍ମାନିତ ଅତିଥି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜିର ଏହି ମହାନ ବାର୍ଷିକ ଉତ୍ସବର ଆଭିମୁଖ୍ୟ ଭାବେ ଶିକ୍ଷକ ସଂଘର ସଭାପତି ବିଶ୍ୱଜିତ ନେଗୀ ସ୍ପଷ୍ଟ ଭାବରେ ଶିକ୍ଷାର ମହତ୍ତ୍ୱ ବୁଝାଇଥିବା ବେଳେ ଦେକୋଟ ପ୍ରଧାନ ଶିକ୍ଷକ ତୁଲାରାମ ଟୋଲଟିଆ, ସିଆର୍ସି ବିନୋଦ ପାଣିଗ୍ରାହୀ, କ୍ଷୀରାବ୍ଧି ବସ୍ରା ପ୍ରାଞ୍ଜଳ ପଟ୍ଟନାୟକ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟ ସୁନ୍ଦର ଭାବରେ ପରିବେଷଣ କରିଥିବାରୁ ପ୍ରଧାନ ଶିକ୍ଷକ ଶିବରାମ ସୁନାନୀଙ୍କୁ ଅତିଥିମାନଙ୍କ ମୁକ୍ତ ହସ୍ତରେ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମହାନ କାର୍ଯ୍ୟକୁ ସହ ଶିକ୍ଷକ ଭାରତ ଭୂଷଣ ପଣ୍ଡା, ସଞ୍ଜୟ କୁମାର ସାହୁ, ଜୟସେନ ନାୟକ, ସରସ୍ୱତୀ ପାଣିଗ୍ରାହୀ, କୁଞ୍ଜବିହାରୀ ପଟେଲ ପ୍ରମୁଖ ଶିକ୍ଷକ ଆନୁଷଙ୍ଗିକ ବ୍ୟବସ୍ଥାରେ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଧୁରନ୍ଧର ଛତ୍ରପାଲ ଆଜିର ବାର୍ଷିକ ଉତ୍ସବର ପର୍ବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏ ବାର୍ଷିକ ଉତ୍ସବରେ ବହୁ ସଂଖ୍ୟକ ଭାବରେ ଗ୍ରାମରେ ଅଭିଭାବକ, ମହିଳା, ପୁରୁଷମାନେ ଉପସ୍ଥିତ ରହି ଧନ୍ୟବାଦ ଜ୍ଞାପନ କରିଥିଲେ। ଗୋଲାମୁଣ୍ଡାରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।